ସ୍କଲାରସିପ୍ ପକାଇବା ପାଇଁ ଆସିଛନ୍ତି? ସାଇଟ୍ ଖୋଲୁନି ଭାଇ, କାଲିକି ଆସ। ଆଜି ବି ସେଇ ପ୍ରୋବ୍ଲେମ୍ ଭାଇ, ଆଜି ସବୁ ଯାଉଛି, କାଷ୍ଟଟା ଶୋ କରୁନି, କ'ଣ କରାଯିବ କହିଲ? ଆରେ ଭାଇ, ଆଜି ବି ସାଇଟ୍ ଖୋଲୁନି ରେ, ସବୁ ହେଉଛି ସବମିଟ୍ ନେଉନି, ଲାଷ୍ଟକୁ ଏରର ଆସି ହେଉଛି। ଆରେ ଭାଇ, ଆଜି OTR verification ନେଉନି, କ'ଣ କରାଯିବ? ସେଇ ସାଇଟ୍ ପ୍ରୋବ୍ଲେମ୍ ହେଉନି। ତମେ ଆଉ 2-4 ଦିନ ଛାଡ଼ିକି ଏକାଥରେ ଆସ। ଏ ଭାଇ, ଆଜି ବିଲକୁଲ ଲଗ୍ଇନ୍ ବି ହେଉନି, ସାଇଟ୍ ଓପନ୍ ବି ହେଉନି। ତମେ ଗୋଟେ କାମ କର, ଆଉ 10-15 ଦିନ ପରେ ଆସ ଭାଇ। ଆଉ ମାସେ ହେଇଗଲାଣି, ସମସ୍ତଙ୍କର ସେୟା ପ୍ରୋବ୍ଲେମ୍ ହେଉଛି, କେବଳ ମୋ ଦୋକାନ ନୁହେଁ, ଆପଣ ଯେଉଁ ଦୋକାନକୁ ଯାଆନ୍ତୁ ସେୟା ପ୍ରୋବ୍ଲେମ୍। ଭାଇ, ଆମେ କ'ଣ କରିବୁ? ସରକାର ସିଆଡ଼ୁ ଯାହା ଯେମିତି ସିଷ୍ଟମ୍ ଦେଇଛନ୍ତି, ସାମ୍ସ ବାଲା ଯେମିତି କରୁଛନ୍ତି ନା, ଆମେ ତ ଟ୍ରାଏ କରୁଛୁ ସବୁବେଳେ, ସେଇ ପ୍ରୋବ୍ଲେମ୍। ଆମକୁ ବି ଖରାପ ଲାଗୁଛି, ବାରମ୍ବାର କେତେ ଟାଇମ୍ ୱେଷ୍ଟ କରିବା ପଛରେ, ଯେତେ ବି କଲେ ହେଉନାହିଁ। ତମେ ରାତି ବେଳିଆ ପଳେଇ ଆସୁନ, 12ଟା 1 2ଟା ବେଳକୁ ଯଦି ହେଇଗଲା କାଳେ ଆଉ ଘର ଛାଡ଼ିବେନି। ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଏ ଜିନିଷଟା ଉପରେ ଧ୍ୟାନ ଦିଅନ୍ତୁ। ପିଲାମାନେ ବାରମ୍ବାର ଆସୁଛନ୍ତି ପକାଇବା ପାଇଁ, ମାସେ ହେଲାଣି, ସମସ୍ତ ଛାତ୍ରବୃତ୍ତି ବାହାରି ସାରିଲାଣି, ବଟ୍ ଆପ୍ଲାଏ କରିପାରୁନାହାନ୍ତି, କାରଣ ପ୍ରତ୍ୟେକ ଦିନ ସାଇଟ୍ରେ ପ୍ରୋବ୍ଲେମ୍ ରହୁଛି। ଆଉ ୟା ପାଇଁ ମୋ ତରଫରୁ ମୁଁ ଗୋଟେ ସଜେସନ୍ ଦେଉଛି କି କ'ଣ କଲେ ୟାର ସଲ୍ୟୁସନ୍ ବାହାରି ପାରିବ। ଆପଣ ଗୋଟେ କାମ କରନ୍ତୁ, ପ୍ରଥମେ +2, +3 ପର୍ଯ୍ୟନ୍ତ ପିଲାଙ୍କୁ ପକାଇବା ପାଇଁ ଦିଅନ୍ତୁ, ତାପରେ ଗୋଟେ ମାସ ପରେ ତାଙ୍କର PG ପିଲାଙ୍କୁ ପକାଇବା ପାଇଁ ଦିଅନ୍ତୁ, ଆଣ୍ଡ ଫାଇନାଲି ଆଉ 15 ଦିନ ରଖିବେ ବୋଥ୍ ଯେତିକି ବାକି ରହିଥିବେ ସେମାନଙ୍କ ପାଇଁ। ସେଥିରେ ହେଲେ କରିପାରିବେ, କାରଣ ପୋର୍ଟାଲରେ ଆମର ମୁଁ ଜାଣିଛି ଯାହା ସାମ୍ସ ବାଲା ଗୋଟେ ଭଲ। ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।